ବିଧି ଅନୁଯାୟୀ ମାଘ ମାସ ଅମାବାସ୍ୟା ପରବର୍ତ୍ତୀ ବସନ୍ତ ପଞ୍ଚମୀ ପୂର୍ବବର୍ତ୍ତୀ ଯେଉଁ ଶନିବାର କିମ୍ବା ବୁଧବାର ପଡ଼େ, ଏହି ଦିନ ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ଏହି ପଦ୍ମବେଶ ସମ୍ପର୍କରେ କିମ୍ବଦନ୍ତୀ ରହିଛି। କିମ୍ବଦନ୍ତୀ ଅନୁସାରେ ଜଣେ ହିନ୍ଦୀ ଭାଷୀ ଭକ୍ତ ସାଧୁ, ତାଙ୍କ ନାଁ ହେଉଛି ମନୋହର ଦାସ, ସେ ଆସିଥିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେ ଆସି ବାଟରେ ଆସିବା ବାଟରେ ତାଙ୍କୁ ଶୋଷ ହେଲା ଏବଂ ଶୋଷ ହେବା ପରେ ସେ ବିଚାର କଲେ, ମୁଁ କେଉଁଠି ପାଣି ଟୋପେ ପିଇବି। ପାଣି ପାଇଲେ ନାହିଁ। ବହୁ ତୃଷାର୍ତ ହୋଇ ସେ ଆସୁଛନ୍ତି। ଏହି ସମୟରେ ଦେଖିଲେ ଗୋଟିଏ ଗାଁ ମୁଣ୍ଡରେ ପୁଷ୍କରିଣୀଟିଏ ରହିଛି। ସେ ପୁଷ୍କରିଣୀରେ ସ୍ନାନ କଲେ, ଜଳ ମଧ୍ୟ ପାନ କଲେ ଏବଂ ଜଳପାନ କରି ଉଠିଲା ବେଳକୁ ଦେଖିଲେ ସେ ପୁଷ୍କରିଣୀରେ ଶୀତ ଦିନେ ମଧ୍ୟ ଯେତେବେଳେ ପଦ୍ମଫୁଲ ଫୁଟିବା କଥା ନୁହଁ, ସେ ଅନେକ ପଦ୍ମଫୁଲ ଫୁଟିବାକୁ ଦେଖିଲେ। ତେଣୁ ସେଇ ଯେଉଁ ଫୁଟିଥିବା ପଦ୍ମଫୁଲକୁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିବା ପାଇଁ ତାଙ୍କର ମନ ବଳିଲା। ସେଥିପାଇଁ ସେ ପାଣିରେ ପଶି ସେଇ ପଦ୍ମଫୁଲ ଗୁଡ଼ିକୁ ତୋଳି ଗାମୁଛାରେ ବାନ୍ଧି ଭାର ଭାବରେ ଗ୍ରହଣ କରି ସେ ଆସି ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀକ୍ଷେତ୍ରରେ ପହଞ୍ଚି ସିଧା ଗରୁଡ଼ ସ୍ତମ୍ଭ ପାଖକୁ ଗଲେ ଏବଂ ସେଠାରେ ଥିବା ଯେଉଁ ସେବକ ତାଙ୍କୁ ଅନୁରୋଧ କଲେ ଯେ ଏହି ଫୁଲକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିବା ପାଇଁ। ସେତେବେଳକୁ କେତେ ଦିନ ବିତି ଯାଇଥାଏ, ଯାହାଫଳରେ ସେ ଫୁଲ ଗୁଡ଼ିକ ମଉଳି ଯାଇଥାନ୍ତି। ତେଣୁ ମଉଳା ଫୁଲକୁ ଭଗବାନଙ୍କ ଶ୍ରୀଅଙ୍ଗରେ ଲାଗି କରି କରାଯାଇ ପାରିବ ନାହିଁ କହି ସେ ବିରକ୍ତ ହୋଇ ସେହି ସେବକ ଜଣକ ତାକୁ ସେଠାରେ କଚାଡ଼ି ଦେଲେ। ସେ ଫୁଲଟିକୁ ପକାଇଦେବା ହେତୁରୁ ତାଙ୍କ ମନରେ ବହୁତ ଦୁଃଖ ହେଲା। କେତେ ପରିଶ୍ରମ କରି ଶ୍ରଦ୍ଧାରେ ମୁଁ ଯେଉଁ ଫୁଲ ଗୁଡ଼ିକୁ ଆଣିଥିଲି, ଭଗବାନ ତ କହିଛନ୍ତି ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟୁପହୃତଂ ଅଶ୍ନାମି ପ୍ରୟତାତ୍ମନଃ। ଯେ ମୋତେ ଶ୍ରଦ୍ଧାରେ ପତ୍ରଟିଏ ହେଉ, ଫୁଲଟିଏ ହେଉ, ଜଳ ଟିକେ ହେଉ, ଯାହା ମୋତେ ଦେଲେ ମୁଁ ଗ୍ରହଣ କରିଥାଏ। ମୁଁ ଶ୍ରଦ୍ଧାରେ ଆଣିଥିଲି, କିନ୍ତୁ ଆଜି ତାହା ଗ୍ରହଣ କଲେ ନାହିଁ ସେବକମାନେ। ତେଣୁ ତାକୁ ସବୁ ଗୋଟେଇକିରି ଆସି ଯେତେବେଳେ ପୁଣି ସିଂହଦ୍ୱାର ପାଖରେ ପହଞ୍ଚନ୍ତି, ବଡ଼ଛତା ମଠ ପାଖରେ, ସେଇଠି ସେ ସମ୍ପୂର୍ଣ୍ଣ ଭାବରେ ମୂର୍ଚ୍ଛିତ ହୋଇ ପଡ଼ିଗଲେ। ମନରେ ବହୁତ କ୍ଷୋଭ ତାଙ୍କର ଜାତ ହେଲା। ଭକ୍ତର ଏଇ ମନରେ ଥିବା ବିଷାଦ ଭାବକୁ ଭଗବାନ ଜାଣିପାରିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସ୍ୱପ୍ନାଦେଶ ପାଇ ରାଜା ଆସି ଦେଖନ୍ତି ତ ବଡ଼ଛତା ମଠ ତଳେ ଜଣେ ସାଧୁ ପଡ଼ିଛନ୍ତି ଏବଂ ତାଙ୍କ ଆଖିରୁ ଧାର ଧାର ଲୁହ ଝରି ଯାଉଛି ଏବଂ ସେ ମୂର୍ଚ୍ଛିତ ହୋଇଯାଇଛନ୍ତି। ତାଙ୍କ ମୂର୍ଚ୍ଛା ଭଙ୍ଗ କଲେ ରାଜା ଏବଂ ସେଇ ପଦ୍ମଫୁଲକୁ ଧରି ତାଙ୍କୁ ସାଙ୍ଗରେ ନେଇ ସେବକମାନଙ୍କୁ ଆଦେଶ ଦେଲେ ଯେ ବର୍ତ୍ତମାନ ମହାପ୍ରଭୁ ଚାହିଁଛନ୍ତି ଏହି ଫୁଲରେ ସେ ଆଜି ବଡ଼ସିଂହାର ବେଶ ହେବେ ଏବଂ ଏହି ବଡ଼ସିଂହାର ବେଶ ଥାଇ ସେ ଶୟନ ନୀତି କରିବେ। ତାହା ସତକୁ ସତ କରାଗଲା ଏବଂ ଯେଉଁ ମଉଳା ଫୁଲ ମହାପ୍ରଭୁଙ୍କୁ ଲାଗି ହେଲା, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସ୍ପର୍ଶରେ ସେସବୁ ସଦ୍ୟ ପ୍ରସ୍ଫୁଟିତ ପୁଷ୍ପରେ ପରିଣତ ହେଲା। ସମସ୍ତେ ବିସ୍ମିତ ହେଲେ। ସେହି ସ୍ମୃତିରେ ପ୍ରତିବର୍ଷ ଏହି ମାଘ ଅମାବାସ୍ୟା ପରବର୍ତ୍ତୀ ଏବଂ ବସନ୍ତ ପଞ୍ଚମୀ ପୂର୍ବବର୍ତ୍ତୀ ଯେଉଁ ବୁଧବାର ବା ଶନିବାର ଦିନ ଏହି ବେଶ ଅନୁଷ୍ଠିତ ହେଉଛି। ଆଜି ହେଉଛି ବୁଧବାର। ଆଜି ମହାପ୍ରଭୁ ନୀଳ ରଙ୍ଗର ବସ୍ତ୍ରରେ ବିଭୂଷିତ ହୋଇଥାନ୍ତି ଏବଂ ସତେକି ଜଣାପଡ଼ୁଥାଏ ଯେ ମହାପ୍ରଭୁଙ୍କର ନିକଟରେ ଯେଉଁ ଜଳରାଶି ରହିଛି, ନୀଳ ଜଳରାଶି, ତାରି ଉପରେ ପଦ୍ମଫୁଲ ଗୁଡ଼ିକ ଫୁଟିଛି, ଫୁଟିଲା ଭଳି ଜଣାପଡ଼ୁଥାଏ। ଯେଉଁ ପଦ୍ମ ବେଶର କାରିଗରମାନେ ଏହି ବେଶକୁ ପ୍ରସ୍ତୁତ କରିଥାନ୍ତି, ପଣ୍ଡୁ ପୂର୍ଣ୍ଣିମା ତିଥିରୁ ଏହି ବେଶ ପ୍ରସ୍ତୁତ ହୁଏ। ବଡ଼ଛତା ମଠ ପକ୍ଷରୁ ଏହି ବେଶଟି ଅନୁଷ୍ଠିତ ହୁଏ ଏବଂ ପଣ୍ଡୁ ପୂର୍ଣ୍ଣିମା ବା ମାର୍ଗଶିର ମାସ ପୂର୍ଣ୍ଣିମା ତିଥିରୁ ସୋଲ କାରିଗରମାନେ ସେହି ମଠରେ ରହି ଏହି ବେଶକୁ କରିଥାନ୍ତି। ସେ ତାଙ୍କର ମୁଖପଦ୍ମ ପ୍ରସ୍ତୁତ କରିଥାନ୍ତି ଏବଂ ଚୂଳ ପ୍ରସ୍ତୁତ କରିଥାନ୍ତି, ତା ସହିତ କିରୀଟ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଏସବୁ ସୋଲ, ଜରି, କଇଁଥ ଇଟା, ଅଠା ଏବଂ କଦଳୀ ପଟୁକା କନା ଇତ୍ୟାଦି ଦ୍ୱାରା ପ୍ରସ୍ତୁତ କରାଯାଇଥାଏ ଏବଂ 6 ଗୋଟି ଗଛ ମଧ୍ୟ ସୋଲରେ ପ୍ରସ୍ତୁତ କରାଯାଇଥାଏ। ଚାରିଗୋଟି ହଂସ ମଧ୍ୟ ପ୍ରସ୍ତୁତ ହୋଇଥାଏ ଏବଂ 80ଟି ପଦ୍ମଫୁଲ ବ୍ୟବହାର କରାଯାଏ ଏବଂ ଏଥିରେ କରପଲ୍ଲବ, ତଡ଼ଗି ଇତ୍ୟାଦି ଠାକୁରମାନଙ୍କୁ ଲାଗି କରାଯାଏ। ଅତି ସୁନ୍ଦର ଭାବରେ ପଦ୍ମ ଆକୃତି ଯେଉଁ ସୋଲ ନିର୍ମିତ ଦ୍ରବ୍ୟରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯାଇଥାଏ, ଯାହାଫଳରେ ସତେକି ଜଣାପଡ଼ୁଥାଏ ଯେ ପୁଷ୍କରଣୀର ନୀଳ ଜଳରାଶିରେ ଏହି ପଦ୍ମଫୁଲ ଗୁଡ଼ିକ ଫୁଟିଛି, ଏଇଭଳି ଜଣାପଡ଼ୁଥାଏ। ମହାପ୍ରଭୁଙ୍କର ଏହି ବେଶ ଯେହେତୁ ବଡ଼ସିଂହାର ବେଶରେ ହୁଏ, ତେଣୁ ଏହି ବେଶ ଥାଇ ମହାପ୍ରଭୁଙ୍କର ପୌଢ଼ ନୀତି ଅନୁଷ୍ଠିତ ହୁଏ। ଏହି ବେଶ ଥାଇକିରି ମହାପ୍ରଭୁଙ୍କ ପାଖରେ କ୍ଷୀରି ଏବଂ ଅମାଲୁ ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଜିର ଏହି ପବିତ୍ର ଦିବସରେ ଯେଉଁମାନେ ମହାପ୍ରଭୁଙ୍କର ଏହି ପଦ୍ମବେଶକୁ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି। ଏହି ବେଶ ଆଗାମୀ କାଲି, ଅର୍ଥାତ୍ ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରେ, ତାପରେ ଏ ବେଶ ଉଲାଗି ହୋଇଯାଇଥାଏ।